ବାଲିଅନ୍ତା ବର୍ବର କାଣ୍ଡ ଘଟଣାରେ 5 ଜଣଙ୍କୁ ବାନ୍ଧିଲା ପୋଲିସ। ଭାଇରାଲ ଭିଡିଓ ଆଧାରରେ ଅନ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି ସ୍ପେଶାଲ ଟିମ୍। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଥାନା ବାହାରେ ହୋହଲ୍ଲା। ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଚାପା ଉତ୍ତେଜନା। ବାଲିଅନ୍ତାରେ କାହିଁକି ଉପୁଜିଲା ଅଭାବନୀୟ ସ୍ଥିତି? ଉଦ୍ବେଗ ପ୍ରକାଶ କରି କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଡିଜିପିଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ। ଆଗକୁ ଏଭଳି ଅଘଟଣ ନ ଘଟିବାକୁ ସତର୍କ ରହିବାକୁ ପରାମର୍ଶ। ଆଜି ଗ୍ରାଉଣ୍ଡକୁ ଯିବେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ତାମିଲନାଡୁରେ ରାଜନୈତିକ ଅସ୍ଥିରତା। ସରକାର ପାଇଁ ଡିଏମ୍କେ ଏଆଇଏଡିଏମ୍କେ ହାତ ମିଳାଇଲେ। 108 ବିଧାୟକଙ୍କର ଇସ୍ତଫା ଧମକ ଦେଲା ଟିଭିକେ। ବିଜୟ ଦୁଇଥର ସରକାର ଗଠନ କରିବାକୁ ଦାବି କରିବା ସତ୍ତ୍ୱେ 118 ଜଣ ଏମ୍ଏଲ୍ଏଙ୍କର ସମର୍ଥନ ପତ୍ର ମାଗିଛନ୍ତି ଗଭର୍ଣ୍ଣର। ପଶ୍ଚିମବଙ୍ଗରେ କିଏ ହେବ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ? ଆଜି ବିଧାୟକ ଦଳ ବୈଠକରେ ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ସିଏମ୍ ଚେହେରାରେ ମୋହର ମାରିବେ ଶାହା ଏବଂ ମୋହନ। ସବୁଠୁ ଆଗରେ ଶୁଭେନ୍ଦୁ ଅଧିକାରୀ। ଏପଟେ ବିଧାନସଭା ଭାଙ୍ଗିଦେଲେ ରାଜ୍ୟପାଳ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବିରତିର ଉଡ଼ିଲା ଧଜିଆ। ଇରାନର ସବୁଠୁ ବଡ଼ ଦ୍ୱୀପ କେସମ ଏବଂ ପୋର୍ଟ ସିଟି ବନ୍ଦର ଆବାସ ଉପରେ ଆମେରିକାର ମିସାଇଲ ଏବଂ ଡ୍ରୋନ୍ ହମଲା। ଚୁକ୍ତି ନ କଲେ ଭୟଙ୍କର ଆକ୍ରମଣର ଚେତାବନୀ ଶୁଣାଇଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଓଡ଼ିଶାକୁ ଆସିବ 50,000 କୋଟିର ପୁଞ୍ଜି। ଗୁଜରାଟରେ 700ରୁ ଅଧିକ ପୁଞ୍ଜି ନିବେଶକକାରୀଙ୍କ ସହିତ ଆଲୋଚନା କଲେ ସିଏମ୍। ଭୁବନେଶ୍ୱର ଫେରି କହିଲେ, ଶିଳ୍ପାୟନ ଏବଂ ନିଯୁକ୍ତି କ୍ଷେତ୍ରରେ ଆଗାମୀ 10 ବର୍ଷ ହେବ ସୁବର୍ଣ୍ଣ ଦଶକ। ରବିବାର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲର ଆକଳନ। 10ରେ ଶ୍ରୀଲଙ୍କା ଓ ତାମିଲନାଡୁ ଉପକୂଳରେ ଲୋ ପ୍ରେସର। ତୀବ୍ରତା ଓ ଗତିପଥ ନେଇ ମିଳେନି ସ୍ପଷ୍ଟ ସୂଚନା। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ହୋଇନି ଆକଳନ। ଏବଂ ଆଇପିଏଲ୍ରେ ମିଚେଲ ମାର୍ଶଙ୍କର ବିସ୍ଫୋରକ ଶତକ। 9 ରନ୍ରେ ଆରସିବିକୁ ହରାଇଲା ଲକ୍ଷ୍ନୌ। ବର୍ଷା ବାଧିତ ମ୍ୟାଚ୍ରେ 19 ଓଭରରେ 209 ରନ୍ କରିଥିଲା ଲକ୍ଷ୍ନୌ। 6 ୱିକେଟ୍ ହରାଇ 203 ରନ୍ରେ ଅଟକିଲା ବେଙ୍ଗାଲୁରୁ।